ସରକାରୀ ଯୋଜନାକୁ ଆଳ କରି ମାଫିଆ ଓ ଅଧିକାରୀ ମିଲି ଭଗତରେ କରୁଛନ୍ତି ଲୁଟ୍। ଯୋଜନାକୁ ବାଟମାରଣା କରି ଜଙ୍ଗଲ ଭିତରେ ଉନ୍ନୟନ କାମ ନାମରେ ଚାଲିଛି ଯୋଜନା ଲୁଟ୍। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୁରୁଣା ଡ୍ରେନ୍ର କାନ୍ଥ, ହେଲେ ତାହାକୁ ନୂଆ ଯୋଜନାରେ କରାଯାଇଛି ସାମିଲ। ଦେଖନ୍ତୁ ଟିକିଏ ଏହି ପୋଖରୀକୁ। ଏଇଠାରୁ ପାଣି ଯିବ କେନାଲରେ, ଆଉ ଚାଷୀ ହେବେ ଉପକୃତ। ହେଲେ ପୋଖରୀରେ ପାଣି ରହୁନଥିବା ବେଳେ ପୋଖରୀ ଆଉ ଚାଷୀଙ୍କୁ ଦେଖାଇ ଡ୍ରେନେଜ କାମ ନାମରେ ହୋଇଛି ଦୁର୍ନୀତି। କପ୍ତିପଦା ବ୍ଲକ ଶରତ କାଦବାହାଳି ଗ୍ରାମ ନିକଟରେ ତିଆରି ଚାଲିଛି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ କାମ, ଯାହାକି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି। କେବଳ ସେତିକି ନୁହେଁ, ଏହି କାମରେ ହୋଇଛି ବ୍ୟାପକ ଦୁର୍ନୀତି। ଠିକାଦାର ନିଜର ମନମାନିରେ କାମ କରୁଥିବା ବେଳେ ଡ୍ରେନ୍ ପାଇଁ ପଡୁଥିବା କଂକ୍ରିଟ ଅତି ନିମ୍ନମାନର, ଯାହାକି ହାତ ମାରିଲେ ଉଠିଯିବା ସହିତ କେବଳ ବାଲି ଏବଂ ଅଳ୍ପ ସିମେଣ୍ଟରେ ନିର୍ମାଣ ହୋଇଛି କାମ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ।
ଫାଲତୁ କାମ ହେଉଛି ଏଇଠି। ଆଉ ହାତ ମାରିଲାକୁ କଂକ୍ରିଟ ବାହାରି ଯାଉଛି। ଯେତେବେଳେ ପାଣି ଛଡ଼ାଯିବ ୟା ଅବସ୍ଥା କିସ ହେବ? ପାଣି ତ ନାହିଁ, ସେଇଥିପାଇଁ ବୋଧେ ଫାଲତୁ କାମ କରୁଛନ୍ତି। ଆଉ ଜାଣିଛନ୍ତି ଏଠି ତ ପାଣି ତ ଛଡ଼ା ହେବନି, ଆଉ ଯାହା କାମ କରିଦେଇକି ଜେଇ ଆଉ କଣ୍ଟ୍ରାକ୍ଟର ସବୁ ମାରିକି ଖାଇକି ପଳେଇବେ।
କାପାସିଟି ଆପଣ ବନ୍ଧରେ ହିଁ ନାହିଁ, ପାଣି ହିଁ ନାହିଁ, ତ ଡ୍ରେନ୍ କରି ଲୋକଙ୍କର ଲାଭ କ'ଣ ମିଳିବ? ଆମେ ତାଙ୍କୁ କହିଥିଲୁ, ସାର୍ଙ୍କୁ କହିବା ପାଇଁ ଚାହୁଁଥିଲୁ ଯେ ଆଗେ ପ୍ରଥମ ଆପଣ ସେ ବନ୍ଧର ଷ୍ଟୋରେଜ୍ କାପାସିଟିକୁ ବଢ଼ାନ୍ତୁ, ତାପରେ ଆପଣ ଡ୍ରେନ୍ କରିବେ। ଯଦି
ଏହି ଦୁର୍ନୀତି ଖୋଲାଖୋଲି ହେଉଥିବା ବେଳେ ଠିକାଦାର କାହାକୁ ଡରୁନାହାନ୍ତି। ଏଠି ବାବୁଙ୍କର କାହାକୁ ଖାତିର ବି ନାହିଁ। ଅନ୍ୟପଟେ ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କ୍ଷୁଦ୍ର ଜଳସେଚନ ବିଭାଗ ଜେଇ ଏବଂ ଏସ୍ଡିଓଙ୍କ ନିକଟରେ। ହେଲେ ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଅନ୍ୟପଟେ ଗ୍ରାମବାସୀ ଏହି କାମର ତଦନ୍ତ ହେବାକୁ ଦାବି କରିଛନ୍ତି।
ହେଲା 88 ଲକ୍ଷ ଟଙ୍କାର, ଆଉ ଟୋଟାଲ ଟଙ୍କା 10,000 ଟଙ୍କାର କାମ ବି ନୁହେଁ। ଏମାନେ ଯେତେ ଶୀଘ୍ର କାମ ସାରିକି ପଳେଇବା ଯୋଜନାରେ ଅଛନ୍ତି। ବନ୍ଧ ଟୋଟାଲ ପାଣି ନାହିଁ, ଆଉ କିନ୍ତୁ କେନାଲ ହେଉଛି 88 ଲକ୍ଷ ଟଙ୍କାର।
ଠିକାଦାର ଏବଂ ଅଧିକାରୀଙ୍କ ମିଲି ଭଗତରେ ଏହି ଦୁର୍ନୀତି ହେଉଥିବା ବେଳେ ଏହାର ତଦନ୍ତ ହେଲେ କିଏ କେତେ ଖାଇଛି ତାହା ପଦାକୁ ଆସିବ।
ଲୋକମାନଙ୍କ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦେଉଛି କ୍ଷୁଦ୍ର ଜଳସେଚନ, କିନ୍ତୁ ଏଠି କଣ୍ଟ୍ରାକ୍ଟର ଏବଂ ଜେଇଙ୍କର ଚାଲିଛି ମଧୁଚନ୍ଦ୍ରିକା। ନା ଠିକ୍ ସେ କାମ ହେଉଛି, ନା ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଆମେ ଏ ବିଷୟରେ ଆସିଥିଲୁ ଜଳସେଚନ ଅଧିକାରୀଙ୍କୁ ପଚାରି ବୁଝିବା ପାଇଁ, କିନ୍ତୁ ଜଳସେଚନ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ। ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା ସରକାର ଏହା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।